ଶୁଭ ସକାଳ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ଗାଁର ସକାଳର ଦୃଶ୍ୟ ଆଜ୍ଞା। ଆପଣମାନେ ସମସ୍ତେ ଜାଣନ୍ତି ଏବେ କଳ ଲଙ୍ଗଳର ସମୟ, କିନ୍ତୁ ହଳ ବଳଦ ଦ୍ୱାରା ଯେଉଁ ହଳ ଆମେ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଟାକି ବଳଦଙ୍କ ଦ୍ୱାରା ପରିଚାଳିତ ହେଉଛି ଯେଉଁ କାମଟି, ୟାର ନାମ ହେଉଛି ବିହୁଡ଼ା କାର୍ଯ୍ୟ। ଏ ବିହୁଡ଼ା କାର୍ଯ୍ୟ କାହିଁକି ହୁଏ, କ'ଣ ପାଇଁ ହୁଏ, ସେ ବିଷୟ ଆମେ ତ ଆଲୋଚନା କରିବା। ପ୍ରଥମେ ଆଗ ଆଲୋଚନା କରିବା ଆଜି ଯେ ଜଣେ ଚାଷୀ ମଧ୍ୟ ସ୍ବାବଲମ୍ବୀ ହେଇପାରିବେ ଯଦି ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଯଦି ହଳ ଅଛି, ଦୁଇଟି ବଳଦ ଏବଂ ହଳ ତାଙ୍କ ପାଖରେ ଯଦି ଅଛି, ତାହେଲେ ସେ କେମିତି ସ୍ବାବଲମ୍ବୀ ହେଇପାରିବେ। ଏବଂ ୟା ପରେ ଆମେ ଜାଣିବା ଯେ ଏଇ ବିହୁଡ଼ା କାର୍ଯ୍ୟ କ'ଣ, କାହିଁକି ହୁଏ, ଅନ୍ୟାନ୍ୟ ସବୁ କଥା ଗୁଡ଼ାକ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଜଣେ ଚାଷୀଙ୍କ ପାଖରେ ବା କୃଷକ ଭାଇଙ୍କ ପାଖରେ ହଳ ଅଛି, ତାହେଲେ ଯଦି ସେ ଏଇ ପ୍ରକାରର ଜମିକୁ ବିହୁଡ଼ୁଛନ୍ତି ଯାଇକି, ତାହେଲେ ସେ 5 ଗୁଣ୍ଠକୁ ଆଜ୍ଞା 1500 ଟଙ୍କା ନେଉଛନ୍ତି। ଆଉ ଯଦି 10 ଗୁଣ୍ଠ ଜମି ବିହୁଡ଼ିଲେ ତାହେଲେ ସେ 3000 ଟଙ୍କା ପାଇବେ। ଚିନ୍ତା କରନ୍ତୁ, ଯଦି ଆପଣ ଗୋଟିଏ ମାସ 30 ଦିନ ଯଦି ଏଇ ପ୍ରକାରର ବିହୁଡ଼ା କାର୍ଯ୍ୟ କରନ୍ତି, ତାହେଲେ ଆପଣ ଆରାମରେ 90,000 ଟଙ୍କା ପାଖାପାଖି ରୋଜଗାର କରିପାରିବେ ଆଜ୍ଞା। ଏଥିରେ କୌଣସି ଖର୍ଚ୍ଚ ନାହିଁ। ଏଥିରେ ଆମର ଆଜ୍ଞା କିଛି ଖର୍ଚ୍ଚ ନାହିଁ। ଯେଉଁ ଧାନ ଆମେ ଆଣୁଛନ୍ତି, ତାର ଯେଉଁ ପାଳଟି ବାହାରୁଛି, ତାକୁ ଖାଇବ କିଏ? ବଳଦ। ଯେଉଁ ଧାନରୁ ଚାଉଳଟିକୁ ଆମେ ଖାଉଛେ, କୁଣ୍ଡେଇ ଖାଇବ ବଳଦ ଆଜ୍ଞା। ଯୋଉ ପେଜ, ପୁଣି ଭାତ, ଆମେ ଭାତ ଖାଇଲେ ସେ ପେଜ ଆଉ ତୋରାଣୀକୁ ଆଜ୍ଞା ବଳଦ ଖାଇବ। ଆମେ ପରିବା ଖାଇଲେ ତା ଚୋପାଟି ଆଜ୍ଞା ବଳଦ ଖାଇବ। ଆପଣ ଚିନ୍ତା କରନ୍ତୁ, ଆପଣ ତାକୁ କ'ଣ ଦଉଛନ୍ତି? କିଛି ଦଉନାହାନ୍ତି। ସେଇ ଯୋଉ ବଳଦ ଆଜି ପରିଶ୍ରମ କରୁଛନ୍ତି, ତାଙ୍କରି ପଇସାରେ ଆଜ୍ଞା ସିଏ ଖାଉଛନ୍ତି। ମାନେ ତାଙ୍କରି ପରିଶ୍ରମର ଫଳଟିକୁ ସେମାନେ ଆଜ୍ଞା ଖାଉଛନ୍ତି। କେବେ ଭାବିଛନ୍ତି କ'ଣ ଖାଉଛନ୍ତି ସେମାନେ? ଆପଣ କ'ଣ ତାଙ୍କୁ ପୋଡ଼ ଆଣିକି ଦଉଛନ୍ତି ଖାଇବା ପାଇଁ? କିଛି ନାହିଁ। ଦେଖନ୍ତୁ, ଆମ ପାଇଁ ଏ ବଳଦ ଖଟୁଛନ୍ତି, ଆମ ପାଇଁ, ଆମର ଯୋଉ ପେଟ ପାଇଁକା, ଆମକୁ ଦାନା ମୁଠି ଦେବା ପାଇଁ ସେମାନେ ଆଜ୍ଞା ଖଟୁଛନ୍ତି। ଛାଡ଼ନ୍ତୁ, ବିହୁଡ଼ା କାହିଁକି ବିହୁଡ଼ା ଯାଏ, ଏଇ ବିହୁଡ଼ା କାର୍ଯ୍ୟଟା କ'ଣ, ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏବେ କଳ ଲଙ୍ଗଳର ସମୟ ଆଜ୍ଞା। ସବୁଆଡ଼େ ପ୍ରାୟ ଟ୍ରାକ୍ଟର ପଶିକି ରଜ ପୂର୍ବରୁ ଏବଂ ରଜର କିଛି ଦିନ ପରେ ସବୁଆଡ଼େ ଯେହେତୁ ଜମି ସବୁ ଶୁଖିଲା ଥାଏ, ଟ୍ରାକ୍ଟର ପଶିକି ସବୁଆଡ଼େ ଧାନ ଗୁଡ଼ିକ ସବୁ ବୁଣି ଦେଇଯାଏ। ଟ୍ରାକ୍ଟର ପଶିକି ଧାନ ଗୁଡ଼ିକ ବୁଣିଦେଲା ପରେ ସେ ଗଛ ହେଇଗଲା। ଗଛ ହେଇଗଲା ପରେ ତାପରେ ଏଠୁ ବଡ଼ ବଡ଼ ହେଇଗଲା। ତା ମଧ୍ୟରେ ମଧ୍ୟ କୋଉ ଘାସ ହବ ନା ବିଭିନ୍ନ ପ୍ରକାର ଘାସ ହବ। ଯୋଉ ଘାସ ଆପଣ ଚିନ୍ତା ବି କରିନଥିବେ, ସବୁ ପ୍ରକାର ଘାସ ହବ ଆଜ୍ଞା। ଇଏ ମାଟି ଘାସ ହଉଛି ମାଟିର ଲୋମ ସଦୃଶ। ଆମ ଶରୀରରେ ଯେମିତି ଲୋମ, ସେମିତି ଘାସ ହେଉଛି ଏ ମାଟିର ଲୋମ। ତେଣୁ ସେ ହବ। ତ ତାକୁ ମାରିବା ପାଇଁ ହେଲେ ଆଜ୍ଞା, ଆପଣ ଯଦି ଘାସ ମରା ଔଷଧ ପକଉଛନ୍ତି, ତାହେଲେ ଧାନ ଗଛ ଆଉ ବିଲ ମଧ୍ୟ, ଧାନ ଜମିଟି ମଧ୍ୟ ଦୁର୍ବଳ ହବ। ସେଥିରେ ଅନ୍ୟ ଏକ ଆମର ଯୋଉ ଅଛନ୍ତି ସବୁ, ଯେମିତିକି ଜିଆ ଅଛନ୍ତି ବା ଯାହାକୁ କେଞ୍ଚୁଅ କହୁଛନ୍ତି, ସେମାନେ ସବୁ ନଷ୍ଟ ହେଇଯାଆନ୍ତି ଆଜ୍ଞା। ଓ ଜମିର ଯୋଉ ଉର୍ବରତାଟା ଆସ୍ତେ ଆସ୍ତେ କମିଯିବ। ତେଣୁକରି ସେ ସବୁ ଜିନିଷରୁ ବିରତ ରହିବା ପାଇଁ ଆଜ୍ଞା ଏ ବିହୁଡ଼ା କାର୍ଯ୍ୟଟି କରାଯାଏ। ବୁଝିପାରିଲେ? ଘାସ, ଅନା ଅନା ଘାସ, ଏସବୁ ଘାସକୁ ମାରିବା ପାଇଁ ବିହୁଡ଼ିଲେ କ'ଣ ହବ ଆଜ୍ଞା? ଦେଖନ୍ତୁ, ଟ୍ରାକ୍ଟର ହଳ କରିକି ପକେଇ ଦେଇକି ଧାନ ଯାଇଥିଲା। ବର୍ତ୍ତମାନ ଏଇ ଜମିରେ ଆଜ୍ଞା ଟ୍ରାକ୍ଟର ଆଉ ପଶିପାରିବ ନାହିଁ। କ'ଣ ପାଇଁ ନା ଏ ଜମିକୁ ଟ୍ରାକ୍ଟର ଆଉ ପଶିକି ବିହୁଡ଼ା କାର୍ଯ୍ୟଟି ସେ କରିପାରିବ ନା, ଧାନ ପୁରା ନଷ୍ଟ କରିଦବ। ସେ କେବଳ ପ୍ଲେନ୍ ବିଲକୁ କରିବ, ମାନେ ହଳ କରିଦେବ, ଧାନ ଫୋପାଡ଼ି ଦେଇକି କଲେ ଚଳିବ। କିନ୍ତୁ ଯୋଉ ଜମିରେ ଧାନ ଅଲରେଡ଼ି ହେଇଗଲାଣି, ଏଇ ପ୍ରକାରର କାଦୁଅ ପାଣି ଏସବୁ ଅଛି, ସେଠି ସେ ବିହୁଡ଼ି ପାରିବନି ଆଜ୍ଞା। ବିହୁଡ଼ିଲେ ଧାନ ଗଛ ସବୁ ନଷ୍ଟ ହେଇଯିବ। ବୁଝିପାରିଲେ? ତେଣୁ ଏଇ ପ୍ରକାରର କେବଳ ହଳ ଯେକୌଣସି ଜମିରେ ଯାଇ ପଶିପାରିବ ଏବଂ ଯେକୌଣସି ଜମିକୁ ଯାଇ ବିହୁଡ଼ି ପାରିବ। ତ ଏଇ ବିହୁଡ଼ିବା ଦ୍ୱାରା କ'ଣ ହବ ନା, ଏଇ ଯୋଉ ଧାନ ଅନାବନା ଘାସ ଏଗୁଡ଼ାକ ସବୁ ମାଟି ତଳେ ଚାପି ହେଇଯିବ। ମାଟି ତଳେ ଚାପି ହେଇଗଲେ ସେ ସବୁ ପଚି ସଢ଼ିଯିବ ଏବଂ ଜମି ପାଇଁ ଗୋଟିଏ ଅର୍ଗାନିକ ଖତ, ଯୋଉଟାକି ଆମେ ଜୈବିକ ଖତ ଆମେ କହୁଛନ୍ତି ସମସ୍ତେ, ସେଇ ଜୈବିକ ଖତରେ ପରିଣତ ହେଇଯିବ ଏଇ ଘାସ ଗୁଡ଼ିକ। ଆପଣ ତାପରେ ଦେଖିବେ ଧାନ କୋଉ ପ୍ରକାରର ସ୍ପିଡରେ ବଢିବ, ଆପଣ ଇମାଜିନ କରିପାରିବେନି। ବୁଝିପାରିଲେ? ତେଣୁ ଇଏ ତ ଗଲା ବିହୁଡ଼ା କାହିଁକି କରାଯାଏ ଆଉ ବିହୁଡ଼ା କଲେ କଣ ଲାଭ, ବୁଝିପାରିଲେ? ଆଉ ବିହୁଡ଼ା କାମଟା କଣ ଆଜ୍ଞା? ଏ ହେଉଛି ବିହୁଡ଼ା କାମ। ଏ ବିହୁଡ଼ାରେ କଣ ନା, ଏଥିରେ ଲଙ୍ଗଳ ନାହିଁ ଆଜ୍ଞା, ଏଥିରେ କେବଳ ଗୋଟିଏ ମଇ ସାହାଯ୍ୟରେ ବିହୁଡ଼ା କାର୍ଯ୍ୟଟି କରାଯାଉଛି। ଆଚ୍ଛା, ଏଇ ବିହୁଡ଼ା କାର୍ଯ୍ୟଟି ପୁଣି ଯୋଉ କରାହଉଛି, କଣ ଶୁଖିଲା ଜମିରେ ହେଇପାରିବ? ନା ଆଜ୍ଞା, ଶୁଖିଲା ଜମିରେ ବିହୁଡ଼ା କାର୍ଯ୍ୟ ବିଲକୁଲ ବି ହେଇପାରିବନି। ଏଇ ପ୍ରକାରର ପାଣି ରହିବା ଜରୁରୀ ଜମି ମଧ୍ୟରେ। ଯଦି ଏଇ ପ୍ରକାରର ପାଣି ନାହିଁ, ତାହେଲେ ଆପଣ ବିହୁଡ଼ି ପାରିବେ ନାହିଁ, କାହିଁକିନା ସେଠି ମଇ ଚାଲିବ ନାହିଁ ଆଉ ବଳଦଙ୍କୁ ବହୁତ କଷ୍ଟ ହବ, ତେଣୁ ସେ ଭିଡ଼ି ପାରିବେ ନାହିଁ। ବୁଝିପାରିଲେ? ଯୋଉ ଜାଗାରେ ଆଗରୁ ବହୁତ ପୁରୁଣା ସମୟରେ ଆମେ ଦେଖିଛୁ ଆଜ୍ଞା, ଯଦି ଜମିରେ ନଥିବ କଣ ପାଣି, ତାହେଲେ ସେଠି ମଧ୍ୟ ସେ କରିପାରିବେ କଣ ନା, ବିଦା ଦିଆ ହଉଥିଲା। ମାନେ ଗୋଟେ ବହୁତ ବଡ, ଯେମିତି ଆମର ଢିଙ୍କି ଭଳିଆ ଗୋଟେ ବହୁତ ବଡ କାଠ, ତା ଦେହରେ ସବୁ ଛୋଟ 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 ସବୁ ଲୁହାର ସବୁ ପାତିଆ ଟାଇପର ଲାଗିଥିବ, ମାନେ ଛୋଟ ଛୋଟ ଲଙ୍ଗଳର ସେ ଯୋଉ ଲୁହାଟା, ସେ ଲଙ୍ଗଳର ଲୁହା ଭଳି ସବୁ ଲାଗିଥିବ। ତାକୁ ବଳଦଙ୍କ ସାହାଯ୍ୟରେ ହାଲକା ହାଲକା ଜମିରେ ଚାଷ କରାଯାଏ, ଯାହାଦ୍ୱାରା ଅନାବନା ଘାସ ସବୁ ଉପୁଡ଼ିଯିବ ଆଉ ଧାନ ଯୋଉ ଥିବ ସେ ବାହାରି ଆସିବ। ତେବେ ଛାଡ଼ନ୍ତୁ, ସେସବୁ ଜିନିଷ ଆଜି ପୁରା ବିଲୁପ୍ତ। ଆଜି ଯୋଉ ଚାଷୀ ଭାଇମାନେ, କେବଳ କୃଷକ ଭାଇମାନେ ତାଙ୍କ ପାଖରେ କେବଳ ଏଇ ବଳଦ ହଳ ରଖିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇ ପ୍ରକାରର ହଳ କାର୍ଯ୍ୟ କରିକି ନିଜେ ସ୍ବାବଲମ୍ବୀ ହେଇପାରିବେ। ନିଜ ପରିବାର ପାଇଁ କିଛି ନହେଲେ ବି ଏଇ ହଳ ମାଧ୍ୟମରୁ ଲକ୍ଷେ 2 ଲକ୍ଷ ଟଙ୍କା ସେ ରୋଜଗାର କରିପାରିବେ। ବହୁତ ଲୋକ ଚିନ୍ତା କରୁଛନ୍ତି, ବଳଦ ରଖିବି କାହିଁକି, ମୋ ବଳଦ ରଖିଲେ ହଇରାଣ ହେବି। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଯୋଉ ଜାଗାକୁ ଟ୍ରାକ୍ଟର ଯାଇ ନପାରିବ, ସେଇ ଜାଗାକୁ ଆଜ୍ଞା ଇଏ ବଳଦ ହଳ ଯିବ। ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସେ ବିହୁଡ଼ା କାର୍ଯ୍ୟଟି ଭାଇ ଗୋଟେ ଗୋଟେ ପଟ ପୁରା କରିସାରିଲେଣି। ଚିନ୍ତା କରନ୍ତୁ। ତେଣୁ ବଳଦ ଆପଣଙ୍କର ଅଛି ମାନେ ଆପଣଙ୍କ ହାତରେ ବହୁତ କିଛି ଅଛି, ବହୁତ କିଛି ଆପଣ କରିପାରିବେ। ଯେମିତିକି ଆପଣ ନିଜେ ଯେକୌଣସି ଜାଗାକୁ ଯାଇକି ହଳ କରିପାରିବେ। ଆପଣ ଆପଣଙ୍କର ଜିନିଷ ନିଜେ, ଆପଣଙ୍କର ଶଗଡ଼ ଗାଡ଼ି ଥିବ, ନିଜେ ଯାଇ ନେଇ ଆସିପାରିବେ। ଟ୍ରାକ୍ଟରକୁ ସମୟ, ମାନେ ଯୋଉ ସମୟ ପାଇଁ ଆପଣ ଦଉଛନ୍ତି ଟ୍ରାକ୍ଟର ପାଇଁ, ତାକୁ ଘଟି ଯାଇ ଡାକିବେ, ସେ ଆସିବେ, ଏସବୁ କଥା କରିବାକୁ ପଡ଼ିବନି। ଆପଣ ସକାଳେ ଉଠିଲେ, ଚାଲିଲେ, ନିଜେ ଆପଣ ନେଇକି ଚାଲିଲେ, ଆପଣ ହଳ କରିଦେଲେ, ଆପଣଙ୍କ କାମ ସରିଗଲା, ଆପଣ ଆପଣଙ୍କ ବାଟରେ ଆସିଲେ। ଆପଣ କାହା ଉପରେ ନିର୍ଭରଶୀଳ ହେଲେ ନାହିଁ, ଆପଣ ନିଜେ ଆତ୍ମନିର୍ଭରଶୀଳ ହେଲେ। ବର୍ତ୍ତମାନ ଆପଣ ଶୁଣୁଛନ୍ତି ନା ଆତ୍ମନିର୍ଭରଶୀଳ। ଆତ୍ମନିର୍ଭର ହୁଅନ୍ତୁ ଆଜ୍ଞା, ଏ ପର ଲୋକଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣଙ୍କ ଘରେ ଯଦି ଗୋମାତାଟିଏ ବନ୍ଧା ହେଇଛି, ବଳଦ ଯଦି ବନ୍ଧା ହେଇଛନ୍ତି, ତାହେଲେ ତାଠୁ ସୌଭାଗ୍ୟର ବିଷୟ ଆଉ କିଛି ନାହିଁ। କାହିଁକି ଜାଣିଛନ୍ତି? ଆପଣମାନେ ଦେଖିବେ, ଆମେ ଗୋମାତାଙ୍କର, ଆମେ ସେ ବଳଦ ହୁଅନ୍ତୁ ବା ଗାଈ ହୁଅନ୍ତୁ ବା ବାଛୁରୀ ହୁଅନ୍ତୁ, ସେ ଯାହା ବି ହୁଅନ୍ତୁ, ସେ ହେଲେ ଗୋମାତା। ଗୋମାତାଙ୍କର ଆଜ୍ଞା ଯଦି ମଳ ମୂତ୍ର, ମାନେ ଗୋବର ଆଉ ତାଙ୍କର ମୂତ୍ର ଯଦି ଆପଣ ଘର କୋଉଠି ଛିଟା ଟିକେ ପଡ଼ିଛି, ସେ ଘର ଆଜ୍ଞା ପବିତ୍ର। ଛାଡ଼ନ୍ତୁ, ସେ ବିଷୟକୁ ଆମେ ଯିବାନି। ଆମେ ଚିନ୍ତା କରିବା, ବର୍ତ୍ତମାନ ସମୟରେ ଏଇ ସବୁ କାର୍ଯ୍ୟ ଆମ ପାଇଁ ଆଜ୍ଞା ଇତିହାସ। ଆପଣ ଚିନ୍ତା କରନ୍ତୁ, ଯଦି ସ୍ବାବଲମ୍ବୀ ହେବା ପାଇଁ ଜଣେ ଚାହିଁବେ, ତାହେଲେ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଗୋଟିଏ ହଳ ରହିବା ଜରୁରୀ। ହଳ ଅଛି ମାନେ ଆପଣ ସ୍ବାବଲମ୍ବୀ ନିଶ୍ଚିନ୍ତ ହେଇପାରିବେ। ଯେମିତି ମୁଁ ହିସାବ କରିକି କହିଲି ଯେ ଆପଣ 90,000 ଟଙ୍କା 30 ଦିନକୁ ନିଶ୍ଚିତ ଭାବରେ ଆପଣ ପାଇବେ ବିନା ଖର୍ଚ୍ଚରେ। କାହିଁକିନା ବଳଦ ପାଳ, ନଡ଼ା, କୁଟା ଏଗୁଡ଼ା ସବୁ ଖାଇଲା, ଧାନ ଯୋଉ ବାହାରୁଛି କୁଣ୍ଡା, ଏଇଟା ସବୁ ଖାଇଲେ, ପେଜ ତୋରାଣୀରୁ ସିଏ ବଞ୍ଚିଲେ। ଆଉ ପରିବା ଚୋପା ପତ୍ର ଯାହା ସବୁ ଅଛି, ଆପଣ ତା ନେଇ ପକେଇଲେ, ସେ ଖାଇଲେ। ଆପଣଙ୍କୁ ସିଏ କଣ ଦେଲେ? ସେ ମାଗଣା ଖାଇକି ବଞ୍ଚିଲେ ଜୀବନଟି।
ଆପଣଙ୍କ ଘରକୁ ପବିତ୍ର କଲେ, ଗୋବର ଦ୍ୱାରା, ମୂତ ଦ୍ୱାରା, ତାଙ୍କ ପରିସ୍ରା ଦ୍ୱାରା ଆପଣଙ୍କ ଘରକୁ ପବିତ୍ର କଲେ। ଆଉ କଣ କଲେ? ଆପଣଙ୍କୁ ସ୍ବାବଲମ୍ବୀ କଲେ। ତେଣୁ ବଳଦ କେତେ ଉପକାର ତାହା ଆପଣ ଜଣେ। ସେତେବେଳେ ଆମେ ମୋ ପିଲାଦିନେ ମୁଁ ଦେଖିଛି, ସମସ୍ତଙ୍କ ଘର ସାମ୍ନାରେ ଗାଈ, ବାଛୁରୀ, ବଳଦ ବନ୍ଧା ହେଇଥାନ୍ତି। ଗାଁ ଦାଣ୍ଡରେ ଗଲାବେଳକୁ ଆଜ୍ଞା ସେ ଗାଁ ଦାଣ୍ଡଟା ବହୁତ ସୁନ୍ଦର ଲାଗୁଥିଲା। ଏବେ ସେ ଦୃଶ୍ୟ ଆପଣ କେବେ ବି ଦେଖିବାକୁ ପାଇବେ ନାହିଁ। ଏବେ ବହୁତ ରେୟାର ଲୋକ ଅଛନ୍ତି, ମାନେ ବହୁତ କମ ଲୋକ ଅଛନ୍ତି, ସେମାନଙ୍କ ଘର ସାମ୍ନାରେ ଏଇ ପ୍ରକାରର ହଳ ବନ୍ଧା ହେଇଥିବ, ମାନେ ବଳଦଙ୍କର ଦୁଇଟି ବଳଦ ବନ୍ଧା ହେଇଥିବେ, ତାକୁ ହଳ କହନ୍ତି, ବୁଝିପାରିଲେ ତ? ହଳ ବନ୍ଧା ହେଇଥିବ, ମାନେ ସେ ଦୃଶ୍ୟ ଆପଣ ଆଉ ଦେଖିବାକୁ ସହଜେ ପାଇବେନି। ବହୁତ କଷ୍ଟ ଆଜ୍ଞା ସେ ଦୃଶ୍ୟ ଦେଖିବା ପାଇଁ। କ୍ୱଚିତ ଲୋକ ରଖିଛନ୍ତି, ଯୋଉମାନେ ବି ରଖିଛନ୍ତି ଏଇ ପ୍ରକାରର ବର୍ତ୍ତମାନ ସେ ରୋଜଗାର କରୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ବଳଦ ଆପଣ ରଖିବେ ନା ରଖିବେନି? ଯୋଉ କ୍ଷୁଦ୍ର ଚାଷୀ ଭାଇ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ବଳଦ ଆପଣଙ୍କ ବଳଦ କେମିତି କରିବେ? ପୁଣି ଛୋଟ ବାଛୁରୀ ଆପଣ କିଣି ଆଣି ରଖିକି ତାଙ୍କୁ ପୋଷନ୍ତୁ। ଛୋଟ ବାଛୁରୀ ଆପଣଙ୍କୁ ମିଳିଯିବ 1000 ଟଙ୍କା, 1500 ଟଙ୍କାରେ ମିଳିଯିବ। ଯୋଡ଼ିଏ ବାଛୁରୀ ଆପଣ ନେଇ ଆସନ୍ତୁ ଆଉ ରଖିଦିଅନ୍ତୁ ଘରେ। ଏବେଠାରୁ ତାଙ୍କ କେୟାର ନିଅନ୍ତୁ। ସେ ବଡ଼ ହେଇଗଲେ ଆପଣଙ୍କୁ ସେ ଏଇ ପ୍ରକାର ହଳରେ ପରିଣତ ହେଇପାରିବ। ଆପଣ ଏଇ ପ୍ରକାର ସେ ଆପଣଙ୍କୁ ସାହାଯ୍ୟ କରିବେ। ଥରେ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଦୃଶ୍ୟ ଆମେ ପିଲାଦିନେ ବହୁତ ଦେଖୁଥିଲୁ, ଏବେ ଆଉ ଗୋଟେ ହେଲେ ବି ଦୃଶ୍ୟ ଦେଖିବାକୁ ମିଳୁନି। ଚାଷୀ ଭାଇଙ୍କର କେତେ ଯେ କାମ, ଆପଣମାନେ ଏଥିରୁ ଚିନ୍ତା କରନ୍ତୁ। ଏଇ ସବୁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଏଇ ଉଦ୍ଦେଶ୍ୟରେ କରୁଛୁ ଯେ ଇଏ ହେଉଛି ଗୋଟେ ଇତିହାସର ଗୋଟେ ପୃଷ୍ଠା, ଏଇ ଇତିହାସର ପୁନର୍ଜନ୍ମ ହେଉଛି। ଆପଣମାନେ ଏଇ ଟାଇପର ଯୋଉ ଦୃଶ୍ୟ ସବୁ ଦେଖୁଛନ୍ତି, ଏଇ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଆମ ଜନମାନସରୁ ଲିଭିଗଲାଣି। ତେଣୁ ଆମେ ପୁନର୍ଜୀବିତ ତାକୁ କରିଛୁ ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କୁ ଦେଖାଉଛୁ। ଏଇଭଳି ଦେଖନ୍ତୁ, ଶିକ୍ଷଣୀୟ ଭିଡ଼ିଓ ଦେଖନ୍ତୁ, ନିଜେ ରୋଜଗାର କରିବା ପାଇଁ ବାଟ ତିଆରି କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।